କଣ ନେଇକି ଯିବ?
ଆରେ ଗିଫ୍ଟ କଣ ନେଇକି ଯିବ?
ଆଉ ସ୍ୱୟଂବର ସଭା ହବ, ସ୍ୱୟଂବର ସଭା।
ମନ୍ତ୍ରୀ ଆଜ୍ଞା ବିଶ୍ୱ ସାରା ନିମନ୍ତ୍ରଣ କରିବାକୁ ଚାଲିଗଲା। ପଞ୍ଚ ସାରା ବିଶ୍ୱ ଯାକ ବୁଲିଲା, ଯେତେ ରାଜ୍ୟ ଅଛି ସମସ୍ତ ରାଜା ମାନଙ୍କୁ ନିମନ୍ତ୍ରଣ କଲା। ବୈଦେଶ ବିଳାସରେ ଗୋଟିଏ ପଦ ଭଞ୍ଜ ଏଠି ପ୍ରମାଣ କରିଦେଲେ। ବାପା, ଘୋଡାନାଚ ଦିପଦ ନ କଲେ ହବ ନାହିଁ। ଆରେ ବେଦି ଚେଦି ମଘ ମାସ ରାଜା ଦ୍ରାବିଡ଼ ଗଉଡ଼ ମେଛ ଆଜି ବନଉଜ କନାଉଜ ଗୁରୁ ପାଞ୍ଚାଳ ଭଳାରେ ଭଲା ଗୁରୁ ପାଞ୍ଚାଳ। ରାଜାମାନେ ଆସି ପହଞ୍ଚିଗଲେ, ନିଜ ନିଜ ଆସନରେ ବସିଲେ। ରାଜାମାନେ ବସିଛନ୍ତି। ପୁଷ୍ପମାଲ୍ୟଟିଏ ଧରିଲା କନ୍ୟା ଗାଜନିକା, କହିଲା, ସଖୀ, ଏ ରାଜକୁମାର ମାନଙ୍କୁ ମତେ ଟିକେ ଚିହ୍ନେଇ ଦେ, ମୁଁ ତାଙ୍କ ଗଳାରେ ବରମାଳା ଦେବି। ଯିଏ ମୋର ଉପଯୁକ୍ତ ବର ହେବେ, ମୁଁ ତାଙ୍କୁ ବରମାଲ୍ୟ ଦେଇ ବରିବି।
ମୁଁ ତମକୁ ଚିହ୍ନେଇ ଦଉଛି ସଖୀ। ଇଏ ଯୋଉ ରାଜକୁମାର ବସିଛନ୍ତି, ଇଏ ହଉଛନ୍ତି ଚେଦି ଦେଶର ରାଜକୁମାର। ତାଙ୍କ ବିଷୟରେ କଣ ବା କହିବି? ସିଏ ତାଙ୍କ ରୂପ ବର୍ଣ୍ଣନା କହୁଛ ଶୁଣ। ଆଜି ଦୁଧ ଘାସ ଖସ ମସନ ଫୁଲ ବଉଳ ବେଣୀ, ତାର ନାକ ତଳେ ନାହିଁ ନିଶନ ଫୁଲ ବଉଳ ବେଣୀ। ଆଚ୍ଛା, ସିଏ ଗଲା ଚେଦି ଦେଶର ରାଜା, ଇଏ ଆସିଲେ ମଗଧ ଦେଶର ରାଜା। ହେଇଟି ଆଙ୍କ ବିଷୟରେ କଣ କହୁଛ ଶୁଣ। ଆଜି ବିଲେରେ ପୋତିଲି ଚାଲ ଫୁଲ ବଉଳ, କାଲି ସକାଳେ ଫୁଲ ବଉଳ। ତାଙ୍କର ଗୋଟିଏ ଘରେ ସ୍ତ୍ରୀ ଅଛି, ତା ଚୁଟୁ ଧରି ତାକୁ କୁଟନ୍ତି। ଏ ରାଜା।
ଏ ସଖୀ, ଆଚ୍ଛା ଦେଖିଲୁ, ଏପଟେ ଯୋଉ ରାଜା ବସିଛନ୍ତି, ଆଉ ମତ୍ସ୍ୟ ଦେଶ ରାଜା ବିଶୁରସେନ ବୀର, ତାହାଙ୍କୁ କଳା ବରଣ ଭଳାରେ ସଦ୍ୟ ପୁଷ୍ପିତ
ଆଜ୍ଞା।